ଆମର 5 ମିନିଟ୍ରେ ଘରେ ଥିବା ଜିନିଷରେ ୟମି ସୁପର ଟେଷ୍ଟି ଅଣ୍ଡା ଚକୁଳି ରେସିପି ବନିକି ରେଡ଼ି ହେଇଗଲା। ଏଇ ଜଳଖିଆକୁ ଆପଣମାନଙ୍କର ପିଲାମାନେ ଥରେ ଖାଇଲେ ବାର ବାର ଖାଇବା ପାଇଁ ମନ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। Happy New Year to all my subscriber and viewers. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ସକାଳର ବ୍ୟସ୍ତତା ଭିତରେ ଆପଣମାନେ ଯଦି ଟେନସନ୍ ହେଇପଡ଼ନ୍ତି କ'ଣ ବ୍ରେକଫାଷ୍ଟ ବନେଇବେ, ତେବେ ମୁଁ ଆପଣମାନଙ୍କର ଟେନସନ୍କୁ ଦୂର କରିବା ପାଇଁ ଯାଇ 5 ମିନିଟ୍ରେ ଗୋଟେ ସୁସ୍ୱାଦୁ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଅଣ୍ଡା ଚକୁଳି। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଅଣ୍ଡା ଚକୁଳି ରେସିପି ପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। 2ଟା ସିଝା ଆଳୁକୁ ଚୋପା ଛଡ଼େଇକି ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ କୁଚେଇକି କାଟି ଦେଇଛି। ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ସିଝା ଆଳୁ ପକେଇବା ଆଉ ସେଥିରେ ଆମେ ପିଆଜ ପକେଇଦେବା, ଟମାଟୋ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ବି ପକେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇବା। ହାଫ୍ ଚାମଚ ଲୁଣ ପକେଇ ଦେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ପକେଇ ଦେଉଛି। ଆଉ ଏଇ ଚକୁଳିରେ ମୁଁ ଟିକେ ୟୁନିକ୍ ଟେଷ୍ଟ ଆଣିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଚିକେନ ମସଲା ପକେଇ ଦେଉଛି। ଏସବୁ ଏହାପରେ ଆମେ ଅଣ୍ଡାକୁ ପକେଇବା। ଅଣ୍ଡାକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା, ଆଳୁ ଆଉ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଆପଣମାନେ ଚାହିଁଲେ ସିଝା ଆଳୁ ଜାଗାରେ କଞ୍ଚା ଆଳୁକୁ ବି କଦୁକସ କରିକି ନହେଲେ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। କିନ୍ତୁ ଏଠି ସିଝା ଆଳୁ ପକାଇବା ଦ୍ୱାରା ଚକୁଳି ଆମର ବହୁତ ଜଲ୍ଦି ବନିଯାଇଥାଏ ଆଉ ଆକୁ ସିଝିବା ପାଇଁ ବି ଟାଇମ୍ ଲାଗିନଥାଏ। ଆପଣମାନେ ୟାକୁ ଭଲ ଭାବରେ ଫେଣ୍ଟିବେ। ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ଆମର ଅଣ୍ଡା ଚକୁଳି ଫ୍ଲଫି ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ପକାଇଦେବା। ଏ ତେଲକୁ ଆମେ ଭଲ ଭାବରେ ଏମିତି ଚାରି ସାଇଡ଼ରେ ସ୍ପ୍ରେଡ୍ କରିନେବା। ଏ ଗରମ ତେଲରେ ଆମେ ହାଫ୍ ଚାମଚ ସୋରିଷ ପକାଇଦେବା ଆଉ ଭୃସଙ୍ଗ ପତ୍ର ପକାଇଦେବା। ଏଥିରେ ଏବେ ଆମେ ଅଣ୍ଡା ଆଳୁର ବ୍ୟାଟରକୁ ଦେଇଦେବା। ଦେଇ ଏମିତି ଚାମଚରେ ଚାରି ସାଇଡକୁ ସ୍ପ୍ରେଡ୍ କରିନେବା। ଏଠି ଆମର ଅଣ୍ଡା ଚକୁଳି ଗୋଟେ ସାଇଡରୁ ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡକୁ ଏମିତି ଓଲଟେଇ ନେବା। ଏମିତି ଆପଣମାନେ କେୟାରଫୁଲି ଓଲଟେଇବେ। ଏଇ ଅଣ୍ଡା ଚକୁଳି ଆମର ଦୁଇ ସାଇଡରୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏମିତି ଆମେ ବାକି ସବୁକୁ ବନେଇ ନେବା। ସେଇ ଗରମ ପ୍ୟାନରେ ଆମେ ଆଉ 2 ଚାମଚ ସୋରିଷ ତେଲ ପକେଇଦେବା। ସେମ୍ ପ୍ରୋସେସରେ ଆମେ ବାକି ସବୁକୁ ବନେଇବା। ବାକି ବ୍ୟାଟରକୁ ଦେଇଦେବା। ଏବେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.